ନମସ୍କାର, ମୁଁ ଆପଣମାନଙ୍କର ମଧୁସ୍ମିତା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 5 ଏର 1 ନମ୍ବର ଏର କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ନମ୍ବର 1 ଏ ଆଇରେ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି। ଏଠି ଆମର ସବୁଥିରେ କ'ଣ ନା ପରିଧି ନିର୍ଣ୍ଣୟ କରିବା ପାଇଁ ଦେଇଛି। ଏଠି ସବୁଥିରେ ଆମର କ'ଣ ଦେଇଛି ନା ପରିଧି ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ ଏଇଠି ଆମର କ'ଣ ଆଇରେ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି, ସବୁଥିରେ ବ୍ୟାସାର୍ଦ୍ଧ ଦେଇଛି, ତାର କେବଳ ପରିଧିଟା ନିର୍ଣ୍ଣୟ ହେବ। ତ ଆଇରେ ଦେଇଛି ଆମର ବ୍ୟାସାର୍ଦ୍ଧ ଦେଇଛି 10 ସେମି। ତ ତାର ପରିଧିଟା କେତେ ହେବ ନା ପରିଧି ସୂତ୍ର ହେଉଛି ଆମର କ'ଣ ନା 2 pi r is equal to କେତେ ନା 2 ଇଣ୍ଟୁ ପାଇର ଭ୍ୟାଲ୍ୟୁଟା ହେଉଛି ଆମର 22/7 ଇଣ୍ଟୁ ଆର୍ ହେଲା ଆମର କେତେ 10। ତାହେଲେ ଆମର ଏଠି କ'ଣ ହେଇଯିବ, ଆମେ ଗୁଣିଦେବା 2 କେତେ ହେଇଗଲା ନା 22 ଦୁଗୁଣେ 44, 44 ଦଶା 440, 440 ବିଭକ୍ତକ 7। ତାକୁ ସଲ୍ଭ କରିଦେଲେ ଆମର କେତେ ହେଇଯିବ ନା 67, 67 ବା 6 67.6/7, 67.6/7 ସେମି। ତ ଏଇଟା ହେଇଗଲା ଆମର କ'ଣ ନା ପରିଧି। କୋଶ୍ଚିନ୍ 1ର ଏର ଆଇର ଇଏ ହେଲା ଆମର କ'ଣ ଉତ୍ତର ହେଇଗଲା 67.6/7। ତ ଇଏ ହେଇଗଲା ଆମର ପରିଧି। ବର୍ତ୍ତମାନ ଯିବା 2 ଆଇକୁ। ତ ଚାଲନ୍ତୁ 2 ଆଇକୁ ଯିବା। ତ 2 ଆଇର ବ୍ୟାସାର୍ଦ୍ଧ କେତେ ଦେଇଛି ନା 2.8 ସେମି। ତ ଏଇଠି ତାର ପରିଧି ବାହାର କରିବା ନା 2 pi r is equal to 2 into 22/7 ଗୁଣନ ଏଇଟା ଆର୍ କେତେ ଦେଇଛି ନା 2.8, 2.8। ତ ବର୍ତ୍ତମାନ ଆମେ ସଲ୍ଭ କରିବା। 2 22 ଆଉ ଏଇଟାକୁ ଗୁଣିଦେଲେ ଆମର କେତେ ହେଇଯିବ ଚାଲନ୍ତୁ। ତ ଟୋଟାଲ ଆମର ସମୁଦାୟ କେତେ ବାହାରିବ ନା ଗୁଣିଦେଲା ପରେ 17.6 cm, 17.6 cm। ଏଇଟା ହେଉଛି ଆମର କ'ଣ ନା 2 ଆଇର ପରିଧି ନିର୍ଣ୍ଣୟ କରାହେଲା। ତ ଚାଲନ୍ତୁ ଥାର୍ଡ଼ ଆଇର କୋଶ୍ଚିନ୍ର ସଲ୍ଭ କରିବା। ତ ଥାର୍ଡ଼ ଆଇରେ ଆମର ବ୍ୟାସାର୍ଦ୍ଧ କେତେ ଦେଇଛି? 14 ସେମି। ତ ପରିଧି କେତେ ହେବ ନା 2 pi r is equal to 2 into 22/7 into 14। ତ ଏଠି 7 ଦୁଗୁଣେ 14, ତ ହେଇଗଲା 22 ଦୁଗୁଣେ 22 ଦୁଗୁଣେ 44, 44 ଦୁଗୁଣେ 88। ତ ଇଏ ହେଲା 88 ସେମି। ତ କୋଶ୍ଚିନ୍ ଥାର୍ଡ଼ ଆଇର ଆନ୍ସର୍ ହେଇଗଲା 88 ସେମି। ବୁଝିପାରିଲେ? ଏଇଟା କେବଳ ପରିଧି ନିର୍ଣ୍ଣୟ କରିବା ପାଇଁ ଦେଇଛି, ବ୍ୟାସାର୍ଦ୍ଧ ଦେଇଦେଇଛି, ଆମେ କେବଳ ପରିଧି ନିର୍ଣ୍ଣୟ କରିବା। ତ ତାପରେ ହେଲା ଆଇଭି। ଆଇଭିରେ ବି ବ୍ୟାସାର୍ଦ୍ଧ ଦେଇଛି କେତେ? 4.2। ତ 2 pi r is equal to 2 into 22/7 into r ହେଲା ଆମର କେତେ? 4.2। ତ ଏଇଟା ତ ସଲ୍ଭ କରିଦେଲେ ଆମର କେତେ ହେଇଯିବ ନା 26.4 cm, 26.4 cm। ତ ଏଇଟା ହେଇଯିବ ଆମର କେତେ ନା ଆଇଭିର ପରିଧି। ବ୍ୟାସାର୍ଦ୍ଧ ଦେଇଥିଲା ଆମର କେତେ ନା 4.2, ତାର ପରିଧି ହେଇଗଲା 26.4 cm। ତ ଇଏ ହେଇଗଲା ଆମର ଅନୁଶୀଳନୀ 5 ଏର 1 ନମ୍ବର କୋଶ୍ଚିନ୍ ସଲ୍ଭ ହେଇଗଲା। ବର୍ତ୍ତମାନ ସେଇ 1 ନମ୍ବର ଏ ସରିଗଲା। ବର୍ତ୍ତମାନ 1 ନମ୍ବର ବିକୁ ଯିବା, 1 ନମ୍ବର ବିକୁ ଯିବା। ତ 1 ନମ୍ବର ବିର କୋଶ୍ଚିନ୍ର ସଲ୍ଭ କରିବା। ତ ଚାଲନ୍ତୁ। ତ ଏଇଠି ଆମର କ'ଣ ନା ବୃତ୍ତର ସବୁ ପରିଧି ଦେଇଛି, ଏଇଠି ଆମର କ'ଣ ନା ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ ଦେଇଛି।
ପରିଧି ସବୁ ଦେଇଦେଇଛି ଅଲରେଡ଼ି, କେବଳ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା, ମାନେ ଏଇଟା ଆମେ ଆର୍ଟାକୁ ନିର୍ଣ୍ଣୟ କରିବା। ତ ଦେଖନ୍ତୁ, ଆଇରେ କ'ଣ କହିଛି ନା ବୃତ୍ତର ପରିଧି ଦେଇଛି 34.9। ତ ଆମର କ'ଣ କରିବା ନା ପରିଧି ଅଲରେଡ଼ି ଦେଇଦେଇଛି, ତ 2 pi r is equal to 34.9, imply that 2 into 22 by 7 into ଆମକୁ r ବାହାର କରିବାର ଅଛି, equal to 34.9। ବର୍ତ୍ତମାନ ଆମେ କ'ଣ କରିବା ନା 2କୁ 22ରେ ଗୁଣିଦେବା, ଇମ୍ପ୍ଲାଇ that ତ କେତେ ହେଇଯିବ ଆମର ନା 22 ଦୁଗୁଣେ 44 ବିଭକ୍ତକ 7 ଗୁଣନ r is equal to 34.9। ତ r is equal to କେତେ ହେଇଯିବ? R is equal to ଆମର ନା ଏଇଟା 44 ବାଇ 7ଟା ଆମର ଏଇପଟେ ଆସିକିନା ୟା ସହିତ ଗୁଣନ ହେବ, ଯେଉଁଟାକି 7 ବାଇ 4 ହେଇଯିବ। ତ 7 ବାଇ 4 ହେଇଯିବ। ସଲ୍ଭ କରିଦେବା ଉପରେ। ତ କେତେ ହେଇଯିବ? ତ ଆମର ଲେଖିବା imply that r is equal to ଆମର କେତେ ହେଇଯିବ ନା 34.9 into 7 by 44। ତ ଏଇଟା ସଲ୍ଭ କଲେ ଆମର ଉତ୍ତର ହେଇଯିବ କେତେ ନା 5 ବା 5.5 ବିଭକ୍ତକ 9 ସେମି, 5.5 ବିଭକ୍ତକ 9 cm। ଏଇଟା ହେଇଗଲା ଆମର ବ୍ୟାସାର୍ଦ୍ଧ। କୋଶ୍ଚିନ୍ ଆଇର ଇଏ ହେଇଗଲା ଆମର କ'ଣ ବ୍ୟାସାର୍ଦ୍ଧ 5.5 ବିଭକ୍ତକ 9। ବୁଝିପାରିଲେ କିପରି ଆମେ ପରିଧି ଦେଇଥିଲା, ଆମେ କିପରି ବ୍ୟାସାର୍ଦ୍ଧ ନିର୍ଣ୍ଣୟ କଲେ, ବୁଝିପାରିଲେ ତ? ତ ଚାଲନ୍ତୁ 2 ଆଇକୁ ଯିବା। ତ 2 ଆଇରେ କ'ଣ ଦେଇଛି ନା ବୃତ୍ତର ପରିଧି ଦେଇଛି କେତେ? 1047 ଦେଇଛି। ତ 2 pi r is equal to 1047 imply that 2 into 22 by 7 into r is equal to 1047 imply that 2ରେ 22 ଗୁଣି ଦେବା, ହେଇଯିବ କେତେ ନା 44 ବିଭକ୍ତକ 7 7, 44 by 7 into r is equal to 1047। ତ ଏଇଟା ଆମର ଏପଟକୁ ଆସିବ ଭାରି, ଏଇଟା ଆମର ଏପଟକୁ ଆସିବ ଭାରି। ତ r is equal to କେତେ ହେବ ନା r is equal to 1047 ଗୁଣନ 44 ବାଇ 7। ତ ଏଇଟା ସଲ୍ଭ କଲେ ଆମର କେତେ ହେଇଯିବ ନା 100 ବା 166.2 ବିଭକ୍ତକ 3 ସେମି, 166 ପୂର୍ଣ୍ଣ। ତ ଆର୍ ଏଠି ଆମର କେତେ ହେଇଯିବ ନା 166.2 ବିଭକ୍ତକ 3, 166.2 ବିଭକ୍ତକ 3 cm। ଏଇଟା ହେଇଗଲା 2 ଆଇର ଆନ୍ସର୍, ବ୍ୟାସାର୍ଦ୍ଧ। ତ କେତେ ହେଇଗଲା? 166.2 ବିଭକ୍ତକ 3। ତ ଚାଲନ୍ତୁ ଥାର୍ଡ଼ ଆଇକୁ ଯିବା। ସରି, ଏଠି ଡବଲ୍ 2 I ହେଇଯାଇଛି, ଏଟା ଥାର୍ଡ଼ I ହେବ। ତ ଚାଲନ୍ତୁ, ତ ଏଠି ଆମର ଦେଇଛି ପରିଧି କେତେ ଦେଇଦେଇଛି ନା 2 pi r is equal to 25.128, imply that 2 into 22 by 7 into r is equal to 25.128।
ତ ଇମ୍ପ୍ଲାଇ that solve କରିଦେବା, ୟାକୁ ଏଇଥିରେ ଗୁଣିଦେବା। ତ 22 ଦୁଗୁଣେ 44 ବିଭକ୍ତକ 7 ଗୁଣନ R is equal to 25.128। Imply that R is equal to କେତେ ହେଇଯିବ ନା ଏଇଟା ଏପଟକୁ ଆସିକି ଗୁଣନ ହେଇଯିବ। ତ ଚାଲନ୍ତୁ, ତ R is equal to ହେଇଯିବ କେତେ ନା 25.128 into 7/44। ଏଇଟା ସଲ୍ଭ କରିଦେଲେ ଆମର କେତେ ହେଇଯିବ? ତ ଏଟାକୁ ସଲ୍ଭ କରିଦେଲେ ଆମର କେତେ ହେଇଯିବ ନା 4 ସେମି, 4 ସେମି। ତ ଏଇଟା ହେଲା ଆମର ବ୍ୟାସାର୍ଦ୍ଧ, ଆର୍ is equal to 4 ସେମି। ଏଇଟା ହେଇଗଲା ଥାର୍ଡ଼ ଆଇର ଆନ୍ସର୍। ବର୍ତ୍ତମାନ ଯିବା ଆଇଭିକୁ। ତ ଆଇଭିରେ କ'ଣ କହିଛି? ବୃତ୍ତର ପରିଧି ଦେଇଛି କେତେ ନା 2 pi r is equal to 15.705। ତ ଇମ୍ପ୍ଲାଇ that ତ 2 ଇଣ୍ଟୁ ପାଇର ମୂଲ୍ୟ 22 ବାଇ 7 into r is equal to 15.705। ତ ଇମ୍ପ୍ଲାଇ that ଏଇଟାକୁ ଏଇଥିରେ ଗୁଣିଦେବା। ତ 44 ବିଭକ୍ତକ 7 into r is equal to 15.705। Imply that ତ ଆର୍ is equal to ଆମର କେତେ ହେଇଯିବ? ତ ଏଟାକୁ ସଲ୍ଭ କରିଦେଲେ ଆମର ଆର୍ is equal to କେତେ ହେଇଯିବ ନା 2.5 cm, 2.5 cm। ତ 2.5 cm। ତ ଆନ୍ସର୍ ହେଇଗଲା 2.5 cm। ତ ଆଜି ପାଇଁ ଏତିକି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ତ ରହୁଛି, ନମସ୍କାର।